ପୁଣି ଏକ ଦୁଃଖଦ ଖବର। ଅବଶ୍ୟ ଭୁଲ କାହାର ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଆଖି ପିଛୁଳାକେ ଚାଲିଗଲା ପାଞ୍ଚ ଜୀବନ। ଆଉ ପୁରା ଅଞ୍ଚଳ କାନ୍ଦୁଥିବା ବେଳେ ଦୁଃଖ ସହି ନପାରି ବିଷ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କଲା ମା। ସତରେ ଦର୍ଶକ ବନ୍ଧୁ, ଏମିତି ବି ମୃତ୍ୟୁ ଆସେ ଆଉ ଏମିତି ଘଟଣାକୁ ବି ସାମ୍ନା କରିବାକୁ ପଡ଼େ। ପ୍ରତ୍ୟେକ ଦିନ ଗାଧୋଉଥିବା ବେଳେ ଆଜି ମଧ୍ୟ ଗାଧୋଇବାକୁ ଯାଇଥିଲେ, କିନ୍ତୁ ପ୍ରତ୍ୟେକ ଦିନ ଭଳି ଆଜି ଘଟଣା ଥିଲା ପୁରା ଅଲଗା। କାରଣ କଥାରେ ଅଛି, ମରଣ ଯେତେବେଳେ ଆସିବ ଯେଉଁଠି ଥିଲେ ବି ସେ ନେଇକି ଯିବ। ଠିକ୍ ସେହିଭଳି ପ୍ରତ୍ୟେକ ଦିନ ଗାଧୋଇବାକୁ ଯାଉଥିବା ବେଳେ ଆଜି ବି ଗାଧୋଇବାକୁ ଯାଇଥିଲେ, କିନ୍ତୁ ଗାଧୋଇବାକୁ ଯିବା ହେଲା କାଳ। କାରଣ ପ୍ରତ୍ୟେକ ଦିନ ଅଲଗା ସ୍ଥାନରେ ଗାଧୋଉଥିବା ବେଳେ ଏଥର ଗାଧୋଇଥିଲେ କଲଭର୍ଟ ତଳେ, ଅର୍ଥାତ୍ ଛୋଟ ବ୍ରିଜ୍ ତଳେ, ଯାହାକି ନିର୍ମାଣାଧୀନ ଅବସ୍ଥାରେ ରହିଥିଲା। ଆଉ ସେହି ନିର୍ମାଣାଧୀନ ବ୍ରିଜ୍ ତଳେ ଗାଧୋଉଥିବା ବେଳେ ଭୁଶୁଡ଼ି ପଡ଼ିଥିଲା ନିର୍ମାଣାଧୀନ ବ୍ରିଜ୍, ଆଉ ତଳେ ଚାପି ହୋଇଯାଇଥିଲେ ଚାରି ଶିଶୁ ସମେତ ଜଣେ ଯୁବକ। ପରେ ଗ୍ରାମବାସୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିଲେ ସତ, କିନ୍ତୁ ସେତେବେଳକୁ ଚାଲି ଯାଇଥିଲା ଚାରି ଶିଶୁ ସମେତ ଜଣେ ଯୁବକଙ୍କ ଜୀବନ, ଅର୍ଥାତ୍ ପାଞ୍ଚ ଜଣଙ୍କ ଜୀବନ। ଆଉ ଏଭଳି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ମା ଆଗରେ ପିଲାଙ୍କ ଜୀବନ ଚାଲିଯିବା ପରେ ଦୁଃଖ ସହି ନପାରି ମା ବିଷ ପିଇ ଦେଇଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଉପରସଚା ଗାଁରେ। ଲଗାଣ ବର୍ଷା ଯୋଗୁଁ ଏହି ଗାଁରେ ନିର୍ମାଣାଧୀନ ଅବସ୍ଥାରେ ଥିବା ଏକ ଛୋଟ ବ୍ରିଜ୍ ତଳେ ଗାଧୋଇବାକୁ ଯାଇଥିଲେ 6 ଜଣ। ଆଉ ଗାଧୋଉଥିବା ସମୟରେ ଭୁଶୁଡ଼ି ପଡ଼ିଥିଲା ନିର୍ମାଣାଧୀନ ଛୋଟ ବ୍ରିଜ୍। ଫଳରେ ତା ତଳେ ଚାପି ହୋଇଯାଇଥିଲେ ଗାଧୋଇବାକୁ ଯାଇଥିବା 6 ଜଣ। ଆଉ ଖବର ଶୁଣି ଗ୍ରାମବାସୀ ପହଞ୍ଚି ଉଦ୍ଧାର କରିଥିଲେ ସତ, କିନ୍ତୁ 6 ଜଣଙ୍କ ଭିତରୁ ଚାଲି ଯାଇଥିଲା ଚାରି ଶିଶୁଙ୍କ ସମେତ ଜଣେ ଯୁବକଙ୍କ ଜୀବନ। ଆଉ ଜଣକୁ ଉଦ୍ଧାର କରି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଲୋକେ। ଆଉ ଏଭଳି ଘଟଣା ପରେ ପୁରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ଅନ୍ୟପଟେ ମା ପୁଅର ମର ଶରୀରକୁ ଦେଖି ସହି ନପାରି ବିଷ ପିଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିବା ଦେଖିବାକୁ ମିଳିଛି। ଆଉ ପରେ ଖବର ପାଇ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚି ମୃତକଙ୍କ ପରିବାରକୁ ସମବେଦନା ଜଣାଇଥିବା ଦେଖିବାକୁ ମିଳିଥିବା ବେଳେ ଶବ ବ୍ୟବଚ୍ଛେଦ କରିବା ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ତେବେ ଏଠି ଆମେ କାହାକୁ ଭୁଲ ଦେବା, ପ୍ରଶାସନକୁ ନା ମୃତ୍ୟୁବରଣ କରିଥିବା ଶିଶୁ ଓ ଯୁବକଙ୍କୁ? କାରଣ ଗୋଟିଏ ପଟେ ଯେଉଁ ସ୍ଥାନକୁ ଯାଇ ଗାଧୋଇବା କଥା ନୁହେଁ ସେହି ସ୍ଥାନକୁ ଯାଇ ଗାଧୋଇବା, ଆଉ ଗୋଟିଏ ପଟେ ପ୍ରଶାସନ ତରଫରୁ ଏହି ସ୍ଥାନକୁ ନ ଯିବା ପାଇଁ କିଛି ସୂଚନା ଫଳକ ନ ମାରିବା। ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।